ହାଏ ସାଙ୍ଗମାନେ, ନମସ୍କାର। ସକାଲୁ ଫ୍ରେଶ୍ ଭିଡ଼ିଓଟେ ମୋର୍ ବଗିଚାଟା ଦେଖୁନ୍। ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ଟେ କରିଦେବେ, ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଏଇଟା ଦେଖୁନ୍, ଆମର୍ ମେକା ଏଇଟା ହେଇଗଲାନ। ଆଉ ଦିନେ ଦୁଇ ଦିନ ଗଲେ ହେଇଯିବା ପୁରା କେଡ଼େ ବଡ଼ ବଡ଼ ମେକା।
ବଢ଼ ସୀତାଫଳ ଆସିଥିଲା, ଏଇଟା ବେଲ୍ ବି ପଡ଼ିছে। ଆଜି ବେଲ୍ ସରବତ ବନାବା। ଏଇଟା ଆମର ଖଡ଼ା ଶାଗ ବି ହେଇଗଲାନ। ଆଜି ତୋଲମା ଆଉ ରାନ୍ଧମା। ଏଇଟା ନଲତା ଶାଗ, ଏଇଟା ପିଆଜ। ଏଡ଼େ ଫେର୍ ମେକା ଜଗା ହେଇଛି। ଇଆଡ଼େ ଦେଖ।
ଏଇଟା ଦେଖୁନ୍, ସୁନସୁନିଆ ଶାଗ କେତେ ସୁନ୍ଦର ହେଇଛି।
ଦେଖୁନ୍, ଏଇଟା ଆମର କଲରା ବି କେତେ ସୁନ୍ଦର କରି ହେଇଛେ। ଦେଖୁନ୍, ଫୁଲ ପୁରା କେତେ ଫୁଟିଛେ। ଆଉ ଇଆଡ଼େ ସବୁ ଏଇଟା କଷି ଫଳିছে।
ଦେଖୁନ୍ ଫୁଲ ଏଟା। ତାରପରେ ଏଇଟା କୁନୁଟେ କଷି, ତାପରେ ତାରନୁ ଟିକେ ବଡ଼, ତାରପରେ ଏଟା ହଉଛି ତାରନୁ ଟିକେ ବଡ଼, ତାରନୁ ଟିକେ ବଡ଼ ଇ କଲରା। କାଲି ମୁଇଁ ଏଇଟା କଲରା ବହୁତ ବଡ଼ ବଡ଼ଟା ଫୁଲିଥିଲା ଆଉ ତୋଲିଛେ। ଦେଖ, ବହୁତ କଲରା ଫଲିଛେ। କାଲି ତ ତୁଲିଛେ, ଆଜି ଆଉ ଛୋଟ ଛୋଟଟା ଅଛେ। ଫେର୍ 2-3 ଦିନ ଗଲେ। ଦେଖୁନ୍, ଏଇଟା ମୁଗ ଦାଏଲ ଦଲିଛେ। ଇଆଡ଼େ ଏଇଟା କୁଲୁଥ ଦାଏଲ, ଏଇଟା ଝୁନଗା ଦାଏଲ। ଏଟା ଟିକେ କମ୍ ଭୋଲ୍ଟେଜରେ ଗ୍ରାଇଣ୍ଡରରେ ଦଳିଲେ ବଢ଼ିଆ ହେସି, ଭଲ୍ ହେଇଛି। ତାପରେ ଏଇଟା ଇହାଦେ ପାଛ୍ରି ଦେବି। ଆଉ ଜନ୍ତାରେ ତ ଆଉ ନାଇଁ ଦଲବାର୍ ନ, ଗ୍ରାଇଣ୍ଡରରେ ଦଲି ଦେଲେ ବି ସୁନ୍ଦର। ଦେଖୁନ୍, ପୁରା ଫାଲ ଫାଲ ହେଇକିରି ବଢ଼ିଆ ହେଇଛି। କମ୍ ଭୋଲ୍ଟେଜ୍ ଥିଲେ ଟିକେ ଠିକ୍ ହେସି, ବେଶୀ ଭୋଲ୍ଟେଜ୍ ଥିଲେ ଟିକେ ନାଇଁ ହୁଏ। ଦେଖୁନ୍, ଏଇଟା ଝୁନଗା ଦାଏଲ କେତେ ସୁନ୍ଦର ପୁରା ଫାଲ ଫାଲ ହେଇଛି, ପୁରା ଛର୍ଲା ଟାଇପ୍ର ବି ହେସି। କେ କେ ମାନେ ଗ୍ରାଇଣ୍ଡରରେ ଦଲସନ୍, କମେଣ୍ଟରେ ଜଣାବେ।
ଏଇଟା କେନ୍ଦୁ ଆଉ ସେ ସୀତାଫଳ ଗୋଟେ ପାଚିଥିଲା। ଏଇଟା ସନ୍ଧ୍ୟା ମୁଇଁ ଖାଇବାର୍ ଲାଗି ଏଇଟା ବସିଛୁ। ଦେଖୁନ୍, ସୀତାଫଳଟା ଏଟା କାଟୁଛି। ବହୁତ ବଢ଼ିଆ ପାଚିଥିଲା, ଟେଷ୍ଟ ବି ଲାଗୁଥିଲା। ଏଇଟା ଜଣେ କେନ୍ଦୁ ବି ଆଣି ଦେଇଥିଲେ, ସେଟା ଏଇଟା ଧରିକରି ଖାଇବାର୍ ଲାଗି ଦୁଇ ଜଣ ବସିଛୁ। ଆଉ ଆଜି କଲ୍ୟାଣୀ ନାଇନ, କଲ୍ୟାଣୀ ଦେହ ଭଲ୍ ନାଇନ, ସେ ଶୋଇଛି। ଆମେ ଦୁଇ ଜଣ ବସିକରି ଖାଉଛୁ। କେନ୍ଦୁଟା ଭଲ୍ ଲାଗୁଥିଲା, ହେଲେ ଆଣି ଦେଇଥିଲେ, ସେଥିର୍ ଅଧା ଭଲ୍ ଥିଲା, ଅଧା ଟିକେ କୁହା ଥିଲା। ଏଟା ଆର ଦିନ ସକାଲୁ ମୁଇଁ ଗଧା ପଧା ସାରିକିରି ପୂଜାପୂଜି ସାରିଲି। ଆଉ ଏଟା ପନିପରିବା ବାରି ସବୁ ଆନିକିରି ଏଟା ରଖ୍ଲି। ଆଉ ନାସ୍ତା ବନାବାର୍ ଲାଗି ଏଟା ମୁଇଁ ବାହାରି ପଡ଼ଲି। ଆଜି ବନାମା ଅଟାର ଚିନି ଆଉ ନୁନ୍ ଦେଇକିରି ଅଟାର ଚକେଲ। ହେଟା କହୁଛନ୍ ଶାଗ୍ରେ ଗୋଟେ ଗାଙ୍ଗୋ ଥିଲା ଆଉ ଭଲ୍ କରି ସଫା କରିକିରି ଧୋଇବୁ ବୋଲସନ୍। ଆଉ ନଲତା ଶାଗ୍ ଆଉ ପିଆଜ ଶାଗ୍ ମୁଇଁ ତୁଲି ଆଣିଥିଲି। ଦେଖୁନ୍, ଏଇଟା ମୁଇଁ ଅଟାର ଚକେଲ ବନଉଛେ। ସକାଲୁ ଜାଣା ହେଲେ ତ ଟିକେ ନାସ୍ତା କରବାକେ ପଡ଼ବା। ଗୋଟେ ପ୍ରକାର ସବୁବେଲେ ତ ଖାଇ ନାଇଁ ହୁଏ, ଅଲଗା ଅଲଗା ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ବ୍ରସ୍ କରୁଛନ୍ ଆଉ ଗାଧବେ, ତାର୍ ପରେ ନାସ୍ତା ଖାଇବେ। ଯାଅ ବନାମା ଅଟାର ଚକେଲ। ଏଟା ଅଟା ଆଉ ଚିନି ନୁନ୍ ଦେଇକରି ଏଟା ଗୋଲୁଛେ। ମୁଇଁ ପଚରଉଛେଁ କେତେଟା ଖାଇବ ବୋଲିକରି, ସେଇ ହିସାବେ ଗୋଲମି ଏଟା। ମତେ ଭଲ୍ ନାଇଁ ଲାଗେ, ମତେ ଟିକେ ଏସିଡ଼୍ ହେଇଯାଏସି। ମୁଇଁ ପିଆଜ, ଧନିଆ ପତର୍, କଞ୍ଚା ମିର୍ଚା ଦେଇକରି ମୋର୍ ଲାଗି ବନାସି। କାହା କାହାକେ ଅଟାର ଚକେଲ ଭଲ୍ ଲାଗ୍ସି କି ନୁନିଆର ଚିନି ନୁନ୍ ଦେଲାଟା କି ପିଆଜ ଦେଇକରି କଲାଟା ଭଲ୍ ଲାଗ୍ସି, କମେଣ୍ଟରେ ଜଣାବେ। ଦେଖୁନ୍, ଏଟାକେ ମୁଇଁ ଗୁଲି ଦଉଛେ। ଅଟା ଚକେଲ ବନାବାରଟା ବି ସହଜ ଏ। ବିରି ଚାଉଳ ବତର ଧୁଅ, ତାକେ ବାଟ। ଏଟା ଯେ ଅଟା, ଚିନି ଆଉ ନୁନ୍ କରି ଗୋଲି ଦେଲ ଆଉ ଚକେଲ ବନେଇଦେଲ। ଭଲ୍ ତ ଲାଗ୍ସି ଯେ ମତେ ମିଠାଟା ଟିକେ ଏତେ ଭଲ୍ ନାଇଁ ଲାଗେ। ଏଇଟା ଦେଖୁନ୍, ଅଟା ଚକେଲ ଆଉ ଛେନାପୋଡ଼ ହେଇଥିଲା ନାସ୍ତା।
ଫିର୍ ବି ମୁଇଁ ଟିକେ ଖାଇଦେଲି, ଆଉ ନାଇଁ କରିନ।
ଫିର୍ ବି ମୁଇଁ